अगर मेरे को खुशी से देते हैं तो हम रिसेप्शन में क्या बाहर में भी सो जाते। मैं उनके लिए काम करूँगा, इसके बाद मैं जाके नीचे सोऊंगा। लेकिन आप मेरे को बोलोगे, लेकिन ऐसा ट्रीट करोगे तो क्या हम मतलब भीख मांगने जाते हैं क्या? ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ମହାରାଷ୍ଟ୍ରର ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଆସିଥିଲି ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିବା ପରେ ମୁଁ ଗୋଟେ ଜାଗାରେ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ବ୍ରହ୍ମଗିରି ପାହାଡ଼କୁ ଟ୍ରେକ୍ କରିବାର। ତ ବ୍ରହ୍ମଗିରି ପାହାଡ଼କୁ ଟ୍ରେକ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ ବିଷୟ ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। କାଲି ରାତିରେ ଯେହେତୁ ମୁଁ ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଦେଇଥିଲି, ତ ସେଇଥିପାଇଁ ଆଜି ସକାଳୁ ସକାଳୁ ବାହାରେ ଠାକୁରଙ୍କ ଦର୍ଶନ କରି ମୁଁ ଏବେ ଆସି ପହଞ୍ଚିଯାଇଛି ବ୍ରହ୍ମଗିରି ପର୍ବତ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ଆଜିର ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ ବ୍ରହ୍ମଗିରିର ଟ୍ରାକ୍, ବ୍ରହ୍ମଗିରି ପାହାଡ଼ କେମିତି କ'ଣ ଦେଖିବା ପାଇଁ, ସେସବୁ ଆପଣ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ବ୍ରହ୍ମଗିରିର ଟ୍ରେକ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ ଲାଇନ୍ରେ ଲାଗିକିରି। ତ ମୁଁ ମଧ୍ୟ ଟିକେଟ୍ କାଟି ଦେଇଛି, ଯାହାର ପ୍ରାଇସ୍ ସେମାନେ ପର୍ ପର୍ସନ୍ 20 ରୁପିସ୍। ତ ଏଇ ଟିକେଟ୍କୁ କାଟି ସାରିବା ପରେ ଯେଉଁ ତାଙ୍କର ଚେକ୍ ପୋଷ୍ଟ ଅଛି, ସେଇ ଚେକ୍ ପୋଷ୍ଟ ପାଖରୁ ଆପଣ ଆପଣଙ୍କର ଟ୍ରେକ୍କୁ ଷ୍ଟାର୍ଟ କରିପାରିବେ, ଯାହାର ଡିଷ୍ଟାନ୍ସ ହେଉଛି ସେ କହିଲେ କି 3.5 କିଲୋମିଟର। ତ ଆଜି ଆମେ ଦେଖିବା କି ଏଇ 3.5 କିଲୋମିଟର କଭର କରିବା ପାଇଁ ଆମକୁ କେତେ ସମୟ ଲାଗୁଛି। କିଛି ବାଟ ଟ୍ରେକ୍ କରିକି ଆସିବା ପରେ ମୋତେ ଜଣେ ଭାଇ ବି ଦେଖାହେଲେ। भैया, हर हर महादेव।
हर हर महादेव।
आप कहाँ से हो भैया?
मुंबई।
मुंबई से। ये ट्रैक आपने पहले कभी किए?
यस।
ओके, कैसा रहता है? टफ रहता है या नॉर्मल रहता है?
टफ है।
टफ है, ओके। जाने के लिए कितने घंटा लगता है मिनिमम?
2 से 2.5 घंटा।
2 से 2.5 घंटा, ओके। तो मैं भी सोलो ट्रैवलर हूँ एंड भाई भी, आप भी अकेले हो ना, बोल सकते हैं। हाँ, ତ ଦୁଇ ଜଣ ଯାକ ମିଶି ଯାଇଛୁ। ପୁଣି ଆମେ ଆଜିର ଟ୍ରେକ୍ଟାକୁ ଭାଇଙ୍କର ମୋର ମିଶିକି କରିବୁ। ये ट्रैक मतलब टफ तो है, लेकिन ज़्यादा नहीं होगा, क्योंकि वो धूप नहीं पड़ता है, इसीलिए थोड़ा मतलब कर सकते हैं इजीली। हाँ।
थोड़ा फॉरेस्ट का एरिया।
ହଁ, ମାନେ ଟ୍ରେକ୍ଟା ତ କଷ୍ଟ ରହିବ। ପାହାଡ଼ ଗୁଡ଼ା କେମିତି ଯାଇ ଦେଖନ୍ତୁ, ସିଡ଼ି ଗୁଡ଼ା ପୁରା ସିଧା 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 ଯାଇଛି। ଟଫ୍ ତ ରହିବ, କିନ୍ତୁ ଖରା ଯେହେତୁ ହେଉନି, ଛାଇ ଟିକେ ହେଉଛି ଗଛ ଗୁଡ଼ା ରହିକିରି, ତ ସେଇଥିପାଇଁ ଟିକେ ଇଜିଲି ଆମେ ଏଇ ଟ୍ରେକ୍ଟାକୁ କରିପାରିବୁ। ଆଣ୍ଡ ବହୁତ ସାରା ଲୋକମାନେ କହୁଛନ୍ତି କି ଏଇ ଟ୍ରାକ୍ରେ ମାଙ୍କଡ଼ମାନେ ବହୁତ ସାରା ହଇରାଣ କରନ୍ତି। भैया, बहुत सारा लोग बोलते हैं कि ये रास्ते में मंकी का थोड़ा ज़्यादा क्रेज रहता है।
बहुत।
क्या लगता है आपको?
If monkey नहीं रहेंगे तो ये ट्रैक 10 ऑन 10 है।
ओके, तो भाई ଦେଖାଯାଉ, आराम से।
हर हर महादेव।
ଦେଖନ୍ତୁ କୋଉ ଭଳିଆ ପଥରକୁ କାଟିକି ସିଡ଼ି ବନା ହେଇଛି ଆଣ୍ଡ ଦୁଇଟା ପଥରର ମଝିରେ ଆମେ ଏବେ ଯାଉଛୁ। ୱାଓ, ଓହୋ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାସ୍ତାରେ ଆସିଲା ପରେ ଆପଣଙ୍କୁ ଗୋଟେ ହନୁମାନଙ୍କର ମୂର୍ତ୍ତି ଦେଖିବା ପାଇଁ ମିଳିଯିବ, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଏଇଠି ଆମକୁ ଆଉ ଟିକେ ଏନର୍ଜି ମଧ୍ୟ ମିଳିଯାଉଛି। ଜୟ ଶ୍ରୀରାମ। आराम से, आराम से। ଭାଇ, ଆଗରେ ମାଙ୍କଡ଼ ଅଛି। हाँ, वही थोड़ा पकड़ो। ଗୋଡ଼କୁ ହିଁ ଡର ଲାଗୁଛି। ଆସିଲା ହାରି, ଆସିଲା ହାରି, ଆସିଲା ହାରି। देख के भैया, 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 देख के ଭାଇ ଆସିଲା।
अरे कुछ नहीं है भाई। अरे मत रे, भाई का यार, मार रहे हैं, डरा रहे हैं।
संभालो आप।
भैया।
एकदा पुढं आम्हाला येऊ द्या हो.
आ जाओ, आ जाओ, आराम से आ जाओ।
मग मागं टाकून द्या माकडे गेल्यावर ना, मग सोडून द्या पण चा. हा, येऊ द्या हो. माऊली हो, तुमचं चालेल
ये भाई, ଏଇଠି ତ ପୁରା ଘେରି ଦେଇଛନ୍ତି, दोनों साइड में बैठे हैं।
हो.
एक साइड उधर है।
आज ही लोग को आ जाने दो।
इकडून आम्हाला
अरे पीछे आ गया, चलो चलो चलो।
तुमच्या पाया पडते, आम्हाला येऊ द्या.
या काकी.
आम्ही जमलो ना बाई.
ପଛରେ ମାଙ୍କଡ଼, ସାଇଡରେ ମାଙ୍କଡ଼।
बघत राहा.
ଆସିଗଲା, ଆସିଗଲା ଏ ଭାଇ।
अय माऊली.
हाय हाय हाय, मी हाय इकडं काय मग?
या या या।
दुसरी बाई देवा.
भाई, क्या चैनल का नाम?
ଦେ ଭ୍ଲଗ୍ସ। ଭାଇ, ମୁଁ ବ୍ୟାଗକୁ ଧରିକି ଯାଉଛି। ମୁଁ ଏବେ ଆଗ ପଟେ ବ୍ୟାଗକୁ ରଖିଦେଇଛି, କାହିଁକିନା ମାଙ୍କଡ଼ ଗୁଡ଼ା ପଛପଟେ ବ୍ୟାଗଟାକୁ ଝିକୁଛନ୍ତି ବହୁତ, ତ ସେଇଥିପାଇଁ।
आमच्या गावच्या बाईला.
ଓହୋ, ରାସ୍ତା ବହୁତ ହି ବଢ଼ିଆ ଅଛି, ମସ୍ତ ଲାଗୁଛି, ଛାଇ ଅଛି ଭାଇ, ଆଣ୍ଡ ବହୁତ ହି ସୁନ୍ଦର ଟ୍ରାକ୍ଟା ମଧ୍ୟ ଅଛି, ବହୁତ ହି ବଢ଼ିଆ ଲାଗୁଛି। ଗୋଟେ ବହୁତ ହି ବଡ଼ ପଥରଟାକୁ କାଟିକି ସିଡ଼ି କରାହେଇଛି। ଓହୋ, ଦେଖନ୍ତୁ କୋଉ ଭଳିଆ ରାସ୍ତା। आ जाओ, आ जाओ, आ जाओ ଚାଚୀ। ଦେଖନ୍ତୁ, ଚାଚୀ ମାନେ ବି କରୁଛନ୍ତି ଟ୍ରେକ୍। आपका एज कितना होगा चाची? Age, age?
उमर, उमर.
हाँ, उम्र, उम्र।
तुमचं वय किती आहे, वय?
70ला 3 कमी.
हाँ, 70 लाख 67। ओके, आ जाओ। नहीं, जो लोग बोलते हैं ना कि ट्रैक हम नहीं कर सकते, उनको दिखाना है कि आप भी कर सकते हो, है ना? आ जाओ ଭାଇ। 70 ବର୍ଷରେ ବି ଆମର ଚାଚୀ ଟ୍ରେକ୍ କରୁଛନ୍ତି। କୋଉ ଭଳିଆ ଟ୍ରେକ୍ ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ଚଢ଼ିବା ପାଇଁ ପଡ଼ୁଛି।
भैया, थोडा दम
ଓହୋ, ପୁରା ଦି ସାଇଡ୍ ପଥର ଅଛି, ପଥରରେ ଯାଉଛୁ। ଏଇଭଳିଆ କିଛି ରାସ୍ତା ଅଛି ଭାଇ। ଗୋଟେ ଦେଢ଼ ଘଣ୍ଟାର ଟ୍ରେକ୍ କରି ଆସିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ବ୍ରହ୍ମଗିରି ହିଲ୍ ଟପ୍ରେ। ଏଣ୍ଡ ଏଇଠିକି ଆସିଲା ପରେ ଭାଇ ଏତେ ଶାନ୍ତି ଲାଗୁଛି। ଦେଖନ୍ତୁ, ଖରା କେତେ ଜୋରରେ ହେଉଛି, କିନ୍ତୁ ଏଇ ଉପରେ ଏତେ ଜୋରରେ ଥଣ୍ଡା ପବନ ଆସୁଛି, ଏଇ ଖରାରେ ରହିବା ପାଇଁ ମଧ୍ୟ ଇଚ୍ଛା ହେଉଛି। ରାସ୍ତାରେ ଆସିଲା ବେଳେ ଛାଇ ଛାଇରେ ଆସିଲୁ, କିନ୍ତୁ ଏଇଠିକି ଆସିଲା ପରେ ବହୁତ ହି ସୁନ୍ଦର ଗୋଟେ ପବନ ଆସୁଛି। ଆଣ୍ଡ ଏଇ ଉପରେ ରହିକରି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ସିଟିର ଭ୍ୟୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତଳେ ଆପଣ ଦେଖିପାରୁଥିବେ ତ୍ରମ୍ବକେଶ୍ୱର ଯେଉଁ ସିଟିଟା ଅଛି, ସେଇ ଭ୍ୟୁ ଆପଣ ଦେଖିବା ପାଇଁ ପାଇବେ। ଆଣ୍ଡ ସାଇଡ଼୍ରେ ଗୋଟେ ବହୁତ ହି ସୁନ୍ଦର ପାହାଡ଼ର ମଧ୍ୟ ଭ୍ୟୁ ଆପଣ ନେଇପାରିବେ। କେତେ ସୁନ୍ଦର ଲାଗୁଛି ଏଇଠି। ଏତେ ଜୋରରେ ଖରା ହେଉଛି, କିନ୍ତୁ ଖରାରୁ ବାହାରକୁ ଯିବା ପାଇଁ ଇଚ୍ଛା ହେଉନି, ଯେଉଁ ପ୍ରକାର ଥଣ୍ଡା ପବନ ଆସୁଛି। ତ ଏଇଠି ଏଇ ବ୍ରହ୍ମଗିରିରେ ଦୁଇଟା ମନ୍ଦିର ଅଛି। ଗୋଟେ ରାଇଟ୍ ରହିଲା, ଏପଟ ସାଇଡ଼୍ ରହିଲା ଆପଣଙ୍କର ବ୍ରହ୍ମଗିରି ମନ୍ଦିର, ଆଣ୍ଡ ଏପଟ ସାଇଡ଼୍ ରହିଲା ଆମର ଜଟା ମନ୍ଦିର। ତ ଆଜି ଆମେ ଦୁଇଟା ଯାକ ମନ୍ଦିରକୁ ଏକ୍ସପ୍ଲୋର କରିବା। ଆଣ୍ଡ ମୋ ସହିତ ଜଣେ ଭାଇ ଅଛନ୍ତି, ଯିଏକି ମହାରାଷ୍ଟ୍ରରୁ ବିଲଙ୍ଗ କରୁଛନ୍ତି। भैया, ये जो ब्रह्मगिरी टेम्पल है, उनका बारे में थोड़ा कुछ बताइए।
Yes. सो ब्रह्मगिरी हिल ये गौतम ऋषि के वजह से यहाँ पे आई है। सो गौतम ऋषि सात ऋषि में से एक ऋषि है। उनकी बीवी थी अहिल्या। तो इंद्र भगवान जो है, देव है, उनके ऊपर मोहित हो गए थे। तो फिर वहाँ से
तो गोदावरी।
गोदावरी जी का उद्गम स्थान किए।
यहाँ पे गोदावरी जी का उत्पन्न स्थान है, ମାନେ ଏଇଟା ହେଉଛି ଗୋଦାବରୀ ନଦୀଙ୍କର जो उत्पन्न ଜାଗା ସେଇଟା। एंड यहाँ पे जो मंदिर है, जटा मंदिर, उनका बारे में कुछ बताइए।
यहाँ पे भगवान शिव ने अपनी जटा पटकी थी, फिर वहाँ से वहाँ पे एक कुंड है छोटा सा, वहाँ पे गोदावरी नदी निकली है वहाँ से।
ओके।
वहाँ पे अभी भी, आज भी जटा के निशान है।
ओ, आज दोनों हम मिलके पूरा अच्छे से एक्सप्लोर करेंगे।
Yes.
पहले हम चलते हैं ब्रह्मगिरी की साइड के, ठीक है?
Let's go.
ତ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ପ୍ରଥମେ ବ୍ରହ୍ମଗିରି ଦେଖାଇବା। ଏଣ୍ଡ ଏପଟ ସାଇଡ଼୍ରେ ଲୋକମାନେ ଯାଉଛନ୍ତି। ଏଇ ଉପରକୁ ଆସିଲା ପରେ ଏଇଭଳିଆ କିଛି ବ୍ୟାରିକେଡ଼ ଲାଗିଛି। ଏଇ ରାସ୍ତାରେ ଆମକୁ ଏବେ ବ୍ରହ୍ମଗିରି ମନ୍ଦିର ପାଖକୁ ଯିବା ପାଇଁ ପଡ଼ିବ। ତ ଭାଇ, ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ବ୍ରହ୍ମଗିରିରେ ଥିବା ଗଙ୍ଗା ଗୋଦାବରୀ ମନ୍ଦିର ପାଖରେ। ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ପ୍ରଥମେ ଦେଖିଦିଅନ୍ତୁ କି କେମିତି ଗୋଦାବରୀ ନଦୀର ଯେଉଁ ଉତ୍ପନ୍ନ ହେଇଛି ଆଣ୍ଡ ପାଣି କେଉଁଠୁ ଆସୁଛି, କାହାକୁ ବି ଆଇଡ଼ିଆ ନାହିଁ ଭାଇ। ଆପଣ ଦେଖନ୍ତୁ, ଯେଉଁଟାକି କୁହାଯାଏ ଗୁପ୍ତ ଗୋଦାବରୀ, ଏଇଠୁ ଯେଉଁ ଗୋଦାବରୀ ନଦୀର ଉତ୍ପନ୍ନ। ଆଣ୍ଡ ଏପଟ ସାଇଡ଼୍ ମଧ୍ୟ ଆମର ସେପଟ ସାଇଡ଼୍ ବ୍ରହ୍ମଗିରି ମନ୍ଦିର ଆଣ୍ଡ ଏପଟ ସାଇଡ଼୍ ହେଉଛି ଗଙ୍ଗା ଗୋଦାବରୀ ମନ୍ଦିର। ତ ଦେଖିଦିଅନ୍ତୁ ଆଣ୍ଡ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ଏଇଟାକୁ ଦେଖିଲେ ମାନେ ଗୋଟେ ଅଦ୍ଭୁତ ଭଳିଆ ଲାଗୁଛି କି ଆପଣ ନିଜେ ଭାବନ୍ତୁ ଭାଇ, ଏତେ ପାହାଡ଼ ଉପରେ ପାଣି କଣ୍ଟିନ୍ୟୁସଲି ଏଇଠି ଆସୁଛି, ଯେଉଁଟାକି ଗୁପ୍ତ ଗୋଦାବରୀ ବୋଲି କୁହାଯାଏ। ମୁଁ ଗଙ୍ଗା ନଦୀରେ ଗାଧେଇଥିଲି, ଯମୁନା ନଦୀରେ ଗାଧେଇଥିଲି, କାବେରୀ ନଦୀରେ ମଧ୍ୟ ଗାଧେଇଥିଲି। ଆଣ୍ଡ ଆଜି ଆମକୁ ଗୁପ୍ତ ନଦୀରେ ମଧ୍ୟ, ଯେଉଁ ଆମର ଗୋଦାବରୀ, ଗୁପ୍ତ ଗୋଦାବରୀ ଅଛି, ସେଠି ମଧ୍ୟ ଟିକେ ସ୍ନାନ କରିବା ପାଇଁ ଭଗବାନଙ୍କ ଦୟାରୁ ସୁଯୋଗ ମିଳିଗଲା।
ये पूरा पहाड़ का नाम ब्रह्मगिरी पहाड़ है। यहाँ पे गौतम ऋषि ने तपस्या किया था। यहाँ पे गौतम ऋषि ने तपस्या किया था, इसलिए तीनों भगवान ने दर्शन दिया। ब्रह्मा, विष्णु, महेश, ये तीनों भगवान ने दर्शन दिया था गौतम ऋषि को। ब्रह्मा, विष्णु, महेश। गौतम ऋषि को गौ के हत्या हो गई थी। गौतम ऋषि ने सामने से कुंड पे स्नान किया, उसका पाप नष्ट दूर हो गया। इसके पीछे पेड़ है, तीन पेड़ से गोदावरी निकलती है, तीन पेड़ से गोदावरी निकलती है। वहाँ से निकलते निकलते इधर गौ के मुख में आई, गोदावरी चली गई अंदर। दूसरा टेम्पल पे निकलते हैं, उसको बोलते हैं गंगा द्वार। गंगा द्वार पे निकलता है, राम कुंड पे, कुशवर्ती घाट पे निकलता है। त्र्यंबकेश्वर का बड़ा मंदिर है ना, वो बड़ा मंदिर पे निकलता है। रोड के बाद खुलोगे, गांव के बाद खुलोगे, उसका बोलते हैं चक्र तीर्थ। वो चक्र तीर्थ पे निकलता है। नासिक, पंचवटी, नांदेड़, पैठन, राजमहेंद्री, बंगाल के ऊपर मिल गए ये ज्योतिर्लिंग, अर्धी त्र्यंबकेश्वर, अर्धी ब्रह्मगिरी।
ଏବେ ତ ଆମେ ଯାଇଥିଲୁ ବର୍ତ୍ତମାନ ଗୋଦାବରୀଶ ମନ୍ଦିର ଦର୍ଶନ କରିବା ପାଇଁ, ବ୍ରହ୍ମଗିରି ମନ୍ଦିର ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ କଲୁ, ଠାକୁରଙ୍କ ବିଷୟରେ ମଧ୍ୟ ଆମେ କିଛି ଜାଣିଲୁ, ତା ସହିତ ଆପଣମାନଙ୍କୁ ମଧ୍ୟ କିଛି ଜଣାଇଲୁ। ଆଣ୍ଡ ଏବେ ଆପଣ ମୋ ପଛପଟେ ଦେଖିପାରୁଥିବେ ଜଟା ମନ୍ଦିର, ଯେଉଁଟାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଅଛି ଆଣ୍ଡ ବହୁତ ହି ଡେଞ୍ଜରିୟସ୍ ମଧ୍ୟ ଏଟା ଟ୍ରାକ୍ଟା। ତ ରାସ୍ତା ସାଇଡ଼୍ରେ ଏବେ ଯାଇପାରିବେ, କିନ୍ତୁ ଏପଟ ସାଇଡ଼୍ ଦେଖନ୍ତୁ ପୁରା ମାନେ ଘାଇଟା ବଡ଼, ବହୁତ ବଡ଼ ଘାଇଟା। ମାନେ ଇନକେସ୍ ଯଦି ବାଇଚାନ୍ସ କେହି ଯଦି ତଳକୁ ପଡ଼ୁଛି, ଦେନ୍ କ'ଣ ହେବ ଆପଣ ଜାଣିପାରୁଥିବେ। ତ ଚାଲନ୍ତୁ, ଏଇ ସାଇଡ଼୍ରେ ଆମେ ଯାଇ ପହଞ୍ଚିବା ଜଟା ମନ୍ଦିରରେ ଆଣ୍ଡ ଜଟା ମନ୍ଦିରର ବିଷୟରେ ମଧ୍ୟ ଆମେ କିଛି ଜାଣିବା, ତା ସହିତ ଠାକୁରଙ୍କ ଦର୍ଶନ କରିବା। ଏବେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଶିବ ଜଟା ମନ୍ଦିର ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ଆମେ ସେପଟ ସାଇଡ଼୍ରେ ଥିଲୁ, ସେଇଠୁ କିଛି ବାଟ ଚାଲି ଚାଲି ଆସିଲା ପରେ ଫାଇନାଲି ଆସି ପହଞ୍ଚିଗଲୁ ଶିବ ଜଟା ମନ୍ଦିର। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଣ୍ଡ ଠାକୁରଙ୍କ ଦର୍ଶନ କରିବା। ଏବେ ମୁଁ ଯାଇଥିଲି ବର୍ତ୍ତମାନ ଶିବ ଜଟା ମନ୍ଦିରକୁ ଠାକୁରଙ୍କ ଦର୍ଶନ କରିବା ପାଇଁ ଆଣ୍ଡ ଠାକୁରଙ୍କ ଦର୍ଶନ କରି ବହୁତ ବଢ଼ିଆ ଲାଗିଲା। ସେଠି ପଣ୍ଡିତଜୀ ମଧ୍ୟ ଥିଲେ, ତାଙ୍କ ସହିତ ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ସେ ସେଠି କମ୍ଫର୍ଟେବଲ୍ ନଥିଲେ, ତ ସେଇଥିପାଇଁ ଭିତରେ ବେଶୀ କିଛି ମୁଁ ଭିଡ଼ିଓ ସୁଟ୍ କଲିନି। ତ ଏଇ ମନ୍ଦିରଟା ସେ ହେଉଛି ସେଇ ଜାଗା ଯେଉଁଠି ମାନେ ମହାଦେବଜୀ ଆମର ବସିକିରି ତାଙ୍କ ଜଟାକୁ ଝାଡ଼ିଥିଲେ। ତ ଲାଇକ୍ ସେ କେଉଁ ଭଳିଆ ବସିଥିଲେ ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାନେ ଲାଇକ୍ ଏଇଭଳିଆ ଯଦି ଦେଖିବେ, ତାଙ୍କର ଦୁଇଟା ବହୁତ ବଡ଼ ବଡ଼ ଯେଉଁ ଆମର ଆଣ୍ଠୁ ଯେଉଁଟା ଅଛି, ଏଇ ଟାଇପ୍ର ଏମିତି ବସିକିରି ପଛ ଆଡ଼ୁ ଯେଉଁ ଝାଡ଼ିଛନ୍ତି ସେଇଭଳିଆ ଏଇଠି ବଡ଼ ବଡ଼ ଦୁଇଟା ଚିହ୍ନ ଅଛି। ମୁଁ ଆପଣଙ୍କୁ ଦେଖେଇଦେବି, ତାଙ୍କର ଯେଉଁ ଆଣ୍ଠୁ ଚିହ୍ନ ଆମର ଅଛି ଏଇଠି ଅଛି। ବାକି ଯେଉଁ ପଛପଟେ ଯେଉଁ ଜଟାଟା ଅଛି, ସେଇ ଜଟାଟା ବି ସେଠି ଅଛି। ଆଣ୍ଡ ସେଇଠୁ ଗଙ୍ଗାର ମଧ୍ୟ ସେଠି ଆରମ୍ଭ ହେଇଛି। ସେଇଟା ଯେଉଁ ଗୋଦାବରୀ ନଦୀ ଥିଲା, ସେଇ ନଦୀଟା ଏଇଠିକି ଆସିଛି। ତ ସେ କହିଲେ, ଦେଖିକି ବହୁତ ବଢ଼ିଆ ଲାଗିଲା, ୟାଙ୍କର ଷ୍ଟୋରି ଶୁଣିକି ମଧ୍ୟ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏତେ ଗୋଟେ ପବିତ୍ର ସ୍ଥାନକୁ ଆସିଥିଲି, ସେଇଥିପାଇଁ ମଧ୍ୟ ମୋତେ ନିଜକୁ ବହୁତ ହି ଖୁସି ଲାଗୁଛି। ଆଣ୍ଡ ମୁଁ କହିଲି ନା କି ମୁଁ ଗଙ୍ଗା ନଦୀରେ ସ୍ନାନ କରିଥିଲି, ଗୋମୁଖକୁ ଯାଇକିରି ଗୋଦାବରୀଶରେ ମଧ୍ୟ, ଗୋମୁଖର ଗୋଦାବରୀଶରେ ମଧ୍ୟ ଟିକେ ସ୍ନାନ କରିବା ପାଇଁ ସୁଯୋଗ ମିଳିଗଲା। ଆଣ୍ଡ ଯେଉଁମାନେ ତ୍ରମ୍ବକେଶ୍ୱରର ମୋର ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ମୁଁ ତ୍ରମ୍ବକେଶ୍ୱରରେ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ସେଇ ଯେଉଁ ତ୍ରମ୍ବକେଶ୍ୱର ମନ୍ଦିର ପାଖରେ ଗୋଦାବରୀଶର ଯେଉଁ ଗୋଟେ କୁଣ୍ଡ ଅଛି, ସେଇଠି ମଧ୍ୟ ମୁଁ ସ୍ନାନ କରିଥିଲି। କାବେରୀରେ ମଧ୍ୟ ମୁଁ ସ୍ନାନ କରିଥିଲି, ଯମୁନା ନଦୀରେ ମଧ୍ୟ ସ୍ନାନ କରିଥିଲି, ସରସ୍ୱତୀ ଆମର ଯେଉଁ ବଦ୍ରିନାଥ ରୁଟ୍ରେ ଅଛି, ସେଇଠି ମଧ୍ୟ ଠାକୁରଙ୍କ ଦୟାରୁ ସବୁ ଜାଗାରେ ସ୍ନାନ କରିବା ପାଇଁ ଟିକେ ସୁଯୋଗ ମିଳିଯାଉଛି। ମୁଁ ଏବେ ଆସିଥିଲି ବ୍ରହ୍ମଗିରି ଟ୍ରେକ୍ କରିକିରି ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ଚାଲନ୍ତୁ ଯେଉଁଟା ପିକ୍ ପଏଣ୍ଟ ଅଛି, ସେ ପିକ୍ ପଏଣ୍ଟକୁ ଯିବା ଆଣ୍ଡ ଗୋଟେ ସୁନ୍ଦର ଭ୍ୟୁ ଦେଖିବା। ଫାଇନାଲି ଭାଇ, ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ବ୍ରହ୍ମଗିରିର ପୁରା ହିଲ୍ ଟପ୍ରେ। ଆଣ୍ଡ ଏଇ ଉପରେ ରହିକିରି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର 360 ଭ୍ୟୁ ମଧ୍ୟ ଦେଖିବା ପାଇଁ ଚାହିଁବି। ତ ଆପଣମାନେ ଦେଖିଦିଅନ୍ତୁ ପ୍ରଥମେ ସେଇଠି କେତେ ସୁନ୍ଦର ଗୋଟେ ବହୁତ ହି ପାହାଡ଼ ଅଛି, ବଡ଼ ପାହାଡ଼। ତାପରେ ଏପଟ ସାଇଡ଼୍ରେ ଆପଣ ଦେଖିବା ପାଇଁ ପାଇବେ ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ସହିତ ତ୍ରମ୍ବକ ସିଟିର ଗୋଟେ ସୁନ୍ଦର ଭ୍ୟୁ। ଆଣ୍ଡ ଏପଟ ସାଇଡ଼୍ରେ ମଧ୍ୟ ଦେଖନ୍ତୁ ଭାଇ, କେତେ ସୁନ୍ଦର ପାହାଡ଼ର ଭ୍ୟୁ। ଆଣ୍ଡ ଆମେ ତ ତଳେ ଦେଖିଲେ ଶିବ ଜଟା ମନ୍ଦିର, ତା ସହିତ ଆମେ ଦେଖିଲେ ବ୍ରହ୍ମଗିରି ଟେମ୍ପଲ୍, ଗୋଦାବରୀ ଟେମ୍ପଲ୍, ସବୁକିଛି ଦେଖି ସାରିବା ପରେ ଏଇଠି ମୁଁ ଏବେ ଉପରକୁ ଆସିଲି। କିଛି ସମୟ ଏଇଠି ରେଷ୍ଟ ନେବା। ଭାଇ, ଏତେ ଥଣ୍ଡା ପବନ ଆସୁଛି, ମାନେ ଏତେ ଜୋରେ ଖରା ହେଉଛି ଭାଇ, ଆପଣ ଦେଖନ୍ତୁ ଲିଟରାଲି ଖରା ବହୁତ ଜୋରେ ହେଉଛି, କିନ୍ତୁ ତାପରେ ବି ଯେଉଁ ପବନଟା ଆସୁଛି ମାନେ ମାଇଣ୍ଡ ବ୍ଲୋଇଂ, ଆମାଜିଂ। ଲୋକ କୁହନ୍ତି ନା ହିଲ୍ ଟପ୍କୁ ଯିବାର ମଜା ହିଁ କିଛି ଅଲଗା। ଗୋଟେ 2 ଘଣ୍ଟାର ଟ୍ରାକ୍ଟା ଏଇଟା, ବେଶୀ ମାନେ କଷ୍ଟ ବି ନୁହେଁ। ଏଇଟା ବିଗିନର୍ସ ମାନଙ୍କ ପାଇଁ ତ ବହୁତ ଇଜି, ମାନେ ଆରାମସେ ଆସିପାରିବେ, ସେମିତି କିଛି ଓରିଡ୍ ବି ନାହିଁ ନା ଡେଞ୍ଜରିୟସ୍ ନା କ'ଣ। ହଁ, ମଝିରେ ଗୋଟେ ଜାଗା ଦୁଇଟା ସେଇ ଯେଉଁ ମାଙ୍କଡ଼ ଟିକେ ଅଛନ୍ତି। ଗୋଟେ ଏଇ ଜାଗାଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଇ ଜାଗାଟା ଦେଖନ୍ତୁ, ଯେଉଁ ସେ ତଳ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେଇଟା ଗୋଟେ ବଡ଼ ପାହାଡ଼ଟା, ସେଇଟାକୁ ପଥରଟାକୁ କାଟିକିରି ସିଡ଼ି ବନା ହେଇଛି। ସେଇଟା ଟିକେ ଟପ୍ ତ ରହିବନି, ବ୍ୟାରିକେଡ଼ ଲାଗିଛି, ଆପଣ ଧରିକି ଆସିପାରିବେ, କିନ୍ତୁ ଟିକେ ମାନେ ଷ୍ଟିଫ୍ ରହିବ ଆଉ ସେଇଭଳିଆ। ନହେଲେ ବାପା ଭାଇ ଆମେ ଇଜିଲି ଆମର ଭଳିଆ ପାଇଁ ତ ଏଇଟା କିଛି ନାହିଁ। ତ ମୁଁ ଖାଲି ଗୋଟେ କଥା ଭାବୁଛି, ଏବେ ତ ଏଇଠିକି ଆସିଲେ ବ୍ରହ୍ମଗିରି କରିଦେଲେ, ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟ କରିଦେଲେ। ମୁଁ ଆଗରୁ ମଧ୍ୟ କରିଥିଲି ଏଇ ଫେବୃଆରୀ ମାସରେ, ଯେଉଁମାନେ ଭିଡ଼ିଓସ୍ ଦେଖିନଥିବେ ସେମାନେ ଯାଇକି ଦେଖିଦେବେ। ତ କାଲି ମୁଁ ଭାବୁଛି ହରିହର ଫୋର୍ଟ ଯିବି ନା ନାହିଁ।
ହରିହର ଫୋର୍ଟ ଏଇଠୁ ଆଉ ବେଶୀ ଦୂର ବି ନାହିଁ, କାହିଁକିନା ହରିହର ଫୋର୍ଟକୁ ଯଦି ଯାଉଛି ଦେନ୍ ମୋତେ ଆକ୍ଚୁଆଲି ନାସିକ ଆସିବାର ବହୁତ ସାରା ରିଜନ୍ ଅଛି। ମୁଁ ଆସିବାର କାରଣ ହେଉଛି କି ମୋତେ AMK କରିବାର ଅଛି, ମାନେ ଅଲନ ମଦନ କୁଦନ, ଯେଉଁଟାକି ଭାଇ ମହାରାଷ୍ଟ୍ରର ମୋଷ୍ଟ ଡେଞ୍ଜରିୟସ୍। ଯେତିକି ମୋ ଭିଡ଼ିଓ ଦେଖିଛନ୍ତି ତାଠୁ ଖତରା 3 ଦିନିଆ ଟ୍ରାକ୍ଟା ରହୁଛି। ଆଉ ସେଇ ଟ୍ରାକ୍ କରିବା ପାଇଁ ସୋଲୋ ଟ୍ରାଭେଲର୍ସକୁ ଏଲାଉଡ଼ ନାହିଁ, ତାଙ୍କର ଗାଇଡ଼ ନେଇକି ଯିବା ପାଇଁ ପଡ଼ିବ। ତା ସହିତ ଏଜେନ୍ସିମାନଙ୍କ ସହିତ ଗଲେ ହିଁ ସେଠି ରାପଲିଂ ହେବ, ତାପରେ କ୍ଲାଇମ୍ବିଂ ହେବ, ଏଇସବୁ ହେବ, ଜିପ୍ ଲାଇନ୍ ବି ହେବ ସେଇ ଜାଗାରେ। ସେଇଠି ଆପଣ ଦେଖିଛନ୍ତି ଆମେ ଯେଉଁ ଯାଇଥିଲେ କେଉଁଠି ଭୈରବଗଡ଼ରେ ରାପଲିଂ ହେଉଥିଲା, ବଟ୍ ଏତେ ଡେଞ୍ଜରିୟସ୍ ନଥିଲା, ଥିଲା ବଟ୍ ଏତେ ବି ନାହିଁ। କିନ୍ତୁ AMKଟା ହେଉଛି ମୋଷ୍ଟ ଡେଞ୍ଜରିୟସ୍। ତ ସେଇଟାକୁ କରିବା ପାଇଁ ମୁଁ ନାସିକରେ ମୋତେ ଯେମିତି ହେଲେ ମାନେ ଏଇ ଆଖପାଖରେ ମହାରାଷ୍ଟ୍ରରେ ଆଉ 2-4 ଦିନ ବୁଲିବା ପାଇଁ ପଡ଼ିବ। ସେଇଟାକୁ ମୋତେ ଶନିବାର ଦିନ ତାଙ୍କର ବେସ୍ ଭିଲେଜ୍ ଯେଉଁଠି ଅଛି ସେଇଠି ପହଞ୍ଚିଲା ପରେ ମୁଁ କିଛି ବ୍ରାଣ୍ଡମାନଙ୍କ ସହିତ କଥା ହେଇଛି, ଯେଉଁମାନେ ଏଜେନ୍ସି ଅଛନ୍ତି ଟ୍ରାଭେଲ୍ ଏଜେନ୍ସି, ସେମାନେ ମୋତେ ଫ୍ରିରେ ସେଠି ରାଫଲିଂ କ୍ଲାଇମ୍ବିଂ ତା ସହିତ ତାଙ୍କର ଗାଇଡ଼ ସହିତ ମୋତେ ତାଙ୍କ ଟିମ୍ରେ ଆଡ଼୍ କରାଇବେ। ତ ସେଇଥିପାଇଁ ଏ ଆଖପାଖ 2-3 ଦିନ ବୁଲିବା। ତ ମୁଁ ଖାଲି ଭାବୁଛି କି କାଲି ହରିହର ଫୋର୍ଟ ଯିବି ନା ନାହିଁ, କାହିଁକିନା ଭାଇ ବଡ଼ି ବି ବହୁତ ଜୋରେ ପେନ୍ ହେଉଛି। ରେଗୁଲାର ଗୋଟେ ଗୋଟେ ଟ୍ରାକ୍ କରିବାଟା ମାନେ ବୁଝିପାରୁଥିବେ କଷ୍ଟ ବି ହେଉଛି, ମଜା ଆସୁଛି କିନ୍ତୁ କଷ୍ଟ ବି ଲାଗୁଛି। ଆଣ୍ଡ ଏଇଠି ସୁନ୍ଦର ତ ଭ୍ୟୁ ଆପଣ ଦେଖିଲେ କେମିତି କ'ଣ ଥିଲା, ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି। ଆଣ୍ଡ ପୁଣି ଥରେ ଆମକୁ ଏଇ ରୁଟ୍ରେ ଏବେ ତଳକୁ ଯିବା ପାଇଁ ପଡ଼ିବ। କେତେ ତଳ ଉପରେ ଆମେ ଏବେ ଅଛୁ ଦେଖନ୍ତୁ। ଏଇ ରୁଟ୍ରେ ସେଇ ତଳେ ମନ୍ଦିର ଦର୍ଶନ କଲୁ, ତାପରେ ଏତେ ଉପରୁ ଚଢ଼ିକି ଆସିଥିଲୁ। ଆଣ୍ଡ ଏବେ ପୁଣି ଥରେ ଏଇ ରାସ୍ତା ସିଧା ଯାଇକି ସେଇ ଯେଉଁ ଦୋକାନ ଗୁଡ଼ା ଦେଖୁଛନ୍ତି ସେଇ ଦୋକାନରୁ ପୁଣି ତଳକୁ ଯିବୁ। ପୁଣି ଯେଉଁ ବଡ଼ ପାହାଡ଼ ଦେଖୁଛନ୍ତି ସେଇ ପାହାଡ଼ ଭିତରେ ଏଇ ଜଙ୍ଗଲ ରାସ୍ତା ଦେଖୁଛନ୍ତି, ଏଇ ଜଙ୍ଗଲ ରାସ୍ତାରେ ପଶିକିରି ପୁଣି ସେଇଠିକି ଯିବୁ। ଇଏ होता ଭାଇ ଟ୍ରେକର କା ଲାଇଫ୍। ଚାଲନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆପଣ ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ ଡେରି ନ କରି ବର୍ତ୍ତମାନ ଆମର ଏଇ ଟ୍ରେକ୍ଟାକୁ ଜଲ୍ଦି କିନା ସାରିବା, କାହିଁକିନା ଉପରେ ଅଛି, ତଳକୁ ଯିବା ପାଇଁ ବି ମେ ବି ଆମକୁ ଘଣ୍ଟାଟୁ 2 ଘଣ୍ଟା ସମୟ ଲାଗିବ। ବ୍ରହ୍ମଗିରି ପାହାଡ଼ର ଟ୍ରେକିଂକୁ ସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ଯାହା ହଉ ପୁଣି ଥରେ ସକାଳେ ଦର୍ଶନ ହେଇଥିଲା ଆଣ୍ଡ ଇଭିନିଂରେ ମଧ୍ୟ ବାହାରେ ଦର୍ଶନ ହେଇଗଲା, କାହିଁକିନା ଭିଡ଼ ଯେହେତୁ ଅଛି ପୁଣି ଥରେ ଭିତରକୁ ତ ଯାଇ ହେବନି। ଆଣ୍ଡ ଆଜି ମଧ୍ୟ ମୋତେ ଏଇଠି କେଉଁଠି ଗୋଟେ ନାଇଟ୍ ଷ୍ଟେ କରିବାର ଅଛି। ମୁଁ ଭାବୁଛି କାଲି ଯେଉଁଠି ଆମେ ନାଇଟ୍ ଷ୍ଟେ କରିଥିଲେ ସେଇ ପାଖରେ ହିଁ କରିଦେବା। ମନ୍ଦିର ପାଖରୁ ବେଶୀ ନୁହଁ, 500ରୁ 600 ମିଟର ଡିଷ୍ଟାନ୍ସ ଥିଲା। ତ ସେଇ ଯେଉଁଠି ଷ୍ଟେ କରିଥିଲି ତାଙ୍କୁ ପଚାରିଲେ ସେ ତ ମନା କରିବେନି, ମୁଁ ତ ଯେତିକି ଭାବୁଛି, କାହିଁକିନା ବହୁତ ବଢ଼ିଆ ଲୋକ ଥିଲେ। ତ ସେଇଥିପାଇଁ ଆଣ୍ଡ ଏଇଠି ଆସିବା ପାଇଁ ମୋତେ ଗୋଟେ 2 ଘଣ୍ଟା ଟ୍ରାକ୍ ଲାଗିଲା, କିନ୍ତୁ ରାସ୍ତାରେ ଟିକେ ହାଲିଆ ଲାଗୁଥିଲା ତ ମୁଁ ବସି ଯାଇଥିଲି। ତ ସେ ଏବେ ବ୍ୟାଗ୍କୁ ମୁଁ ଧରି ଆସି ପହଞ୍ଚିଲି ପୁଣି ଥରେ ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରେ। ଚାଲନ୍ତୁ ଆଜି ମଧ୍ୟ କେଉଁଠି ଗୋଟେ ସେଇ ଜାଗାରେ ଗୋଟେ ଭଲ ଟିକେ ରହିବା ପାଇଁ ବନ୍ଦୋବସ୍ତ କରିବା, I think ହେଇଯିବ। ଚାଲନ୍ତୁ ଯାଇ ଦେଖିବା ସେଠି ଆମର ଆରେଞ୍ଜମେଣ୍ଟ ହେଇପାରୁଛି ନା ନାହିଁ ରହିବା ପାଇଁ। ଆଜି ଆମେ ରହିବା ପାଇଁ ବନ୍ଦୋବସ୍ତ କରିବା ପୂର୍ବରୁ ଟିକେ ଖାଇବା ପାଇଁ ମୁଁ ଗୋଟେ ଆସି ପହଞ୍ଚିଲି ଗୋଟେ ହୋଟେଲକୁ ଖାଇବା ପାଇଁ। ଆଣ୍ଡ ଆଜିର ଖାଇବାର ଅଛି ଗୋଟେ ବର୍ତ୍ତମାନ ପାଓ ବଡ଼ା, ଯାହାର ପ୍ରାଇସ୍ ସେମାନେ ନେଉଛନ୍ତି 20 ରୁପିସ୍। କାହିଁକିନା ଆଜି ଭାଇ ଲଞ୍ଚ ବି କରିପାରିଲିନି। ମୁଁ ସକାଳୁ ସକାଳୁ ଭାବିଲି ସେଇ ଯେଉଁ ଟ୍ରେକ୍ଟା କରିଦେବି, ଟ୍ରେକ୍ଟା କରିକି ଆସିବା ପରେ କିଛି ଗୋଟେ ଲଞ୍ଚ କରିଦେବି। ତାପରେ ଭାଇ ଦେଖୁ ଦେଖୁ ସିଆଡ଼େ ଟ୍ରାକ୍ରେ ମୁଁ ସେ ବୁଲାବୁଲି କରିକି ଆସିଲି, ବହୁତ ଜୋରେ ଭୋକ ବି ଲାଗିଲାଣି। ତ ସେଥିପାଇଁ ମୁଁ ଦେଖିଲି ଏବେ ଟିକେ ଇଭିନିଂ ଯେହେତୁ ହେଲାଣି, ଟାଇମ୍ ଦେଖନ୍ତୁ ମୁଁ ଦେଖାଇ ଦେଉଛି। ଟାଇମ୍ ହେଇଛି ବର୍ତ୍ତମାନ 6ଟା 12। ମୁଁ ଭାବିଲି କି ଲଞ୍ଚ କରିଦେବି, ତାପରେ ମୁଁ କହିଲି ନାଇଁ, ରାତିରେ ମୋତେ ପୁଣି ଥରେ ଖାଇବା ପାଇଁ ପଡ଼ିବ। ତ ସେଇଥିପାଇଁ ପଇସା ଟିକେ କମ୍ ସେଭିଂ କରିବା ପାଇଁ ତ ଏଇଟା ଟିକେ ଖାଇକିରି ଆଉ 2-3 ଘଣ୍ଟା ସର୍ଭାଇଭ୍ କରିବା, ତାପରେ ପୁଣି ଥରେ ରାତିର କିଛି ଗୋଟେ ଖାଇବା ପାଇଁ ବନ୍ଦୋବସ୍ତ କରିବା। ଆଉ ତ ଭାଇମାନେ ହୋଟେଲରେ ଟିକେ ନାସ୍ତା କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ସେଇ ଏରିଆରେ ଯେଉଁଠି କାଲି ମୁଁ ନାଇଟ୍ ଷ୍ଟେ କରିଥିଲି। सर फर्स्ट ऑफ ऑल आपको बहुत बहुत धन्यवाद, कल भी आपने मेरे को यहीं पे रहने के लिए दिए थे एंड आज भी थोड़ा मैं रह जाऊंगा, ठीक है। कल सुबह मैं निकल जाऊंगा। मैं ऐसे ऑल इंडिया की ऐसे करता हूँ, मतलब कहीं पे भी कैंप लगा देता हूँ। और आपकी यहाँ पे मैंने कल लगाया था, बहुत अच्छा जगह था एंड आज भी थोड़ा लगा दूंगा, ठीक है। Thank you. आपका नाम?
प्रकाश चौरसिया।
ओके, तो एटी जो अछंती सर, आप यहीं का मैनेजर हो ना? ओके, ତ ସାର୍ ଏଠିକାର ମ୍ୟାନେଜର ଅଛନ୍ତି। ମୋର ବ୍ୟାଗ୍ ବି ଏଇଠି ଅଛି। ମୁଁ ଏବେ ଆସି ଜଷ୍ଟ ପହଞ୍ଚିଲି। ଆଣ୍ଡ ସେଠି ଯେଉଁ ବଡ଼ା ପାଉଟା ଖାଇଲି, ସେଇଟା ଗୋଟେ ଖାଲି ସେ ରୁଟିଟା ଦେଇଥିଲେ, ତା ଉପରେ ବେସନ ପକାଇ ଦେଇଥିଲେ। ମୋତେ ଲାଗିଲା କିଛି ଥିବ, ଦେଖିଲା ବେଳେ କିଛି ନଥିଲା। ତ ଆଉ ଟିକେ ଗଲେ କିଛି ଗୋଟେ ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ, ମାନେ ଭୋକ ବି ଲାଗୁଛି। ବାସ୍ ଖାଲି ବ୍ୟାଗ୍ଟା ରଖିବାର ଥିଲା, କ୍ୟାମ୍ପଟା ଲଗାଇବାର ଥିଲା, ସେଇଥିପାଇଁ ମୁଁ ଆସି ପହଞ୍ଚିଗଲି। ଟିକେ ରହିବା, ରେଷ୍ଟ ନେବା, ତାପରେ ଆଉ ଟିକେ ଗଲେ ଯାଇକିରି ଖାଇଦେଇକି ପୁରା ଟୋଟାଲି ଗୋଟେ ଥରକେ ଡିନର କରିଦେବା। ଆଉ ଏଠିକାର ଯେଉଁ ମ୍ୟାନେଜର ଅଛନ୍ତି ତାଙ୍କ ସହିତ କଥା ହେଲା ପରେ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଲଗାଇ ସାରିବା ପରେ ୟୋଗା ମ୍ୟାଟ୍ ଟିକେ ପକାଇ ଦେଇଛି, ବାକି ଗୋଟେ ବେଡ଼ସିଟ୍ ପକାଇ ଦେଇଛି, ସ୍ଲିପିଂ ବ୍ୟାଗ୍ ଅଛି। କିଛି ସମୟ ଏଠି ଟିକେ ରେଷ୍ଟ ନେଉଥିଲି। ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ଖାଇବା ପାଇଁ ବନ୍ଦୋବସ୍ତ କରିବାର। ଭାଇ ଆଜି ଏତେ ଜୋରେ ଭୋକ ଲାଗିଲାଣି କ'ଣ କହିବି, ମୋ ମୁଣ୍ଡ ପୁରା ଗିରି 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 ବୁଲଉଛି। ଆଜି ମାତ୍ର 20 ଟଙ୍କାର ଖାଇଛି, ମାନେ ଆପଣଙ୍କୁ ବିଶ୍ୱାସ ହେଉନଥିବ। ମୁଁ ମୋର ଫୋନ୍ପେର ହିଷ୍ଟ୍ରି ମଧ୍ୟ ଚେକ୍ କରାଇଦେବି ଆପଣଙ୍କ ସାମ୍ନାରେ, ସାଇଡ଼୍ରେ ସ୍କ୍ରିନସଟ୍ ପକାଇଦେବି, ଦେଖିବେ। ଦେଖେଇବେ ଗୋଟେ ସାଇଡ଼୍ରେ ଏଇଠି 3ଟା ହିଷ୍ଟ୍ରି ଅଛି, ଆପଣ ଯଦି ଦେଖିବା ପାଇଁ ପାଇବେ। ଗୋଟେ 20 ଟଙ୍କାର ଖାଇଛି ଆଣ୍ଡ ଗୋଟେ ଟିକେଟ୍ ନେଇଛି, ଆଣ୍ଡ ଆଉ ଗୋଟେ 140 ଟଙ୍କାର ମିଲ୍ସଟା। 140 ଟଙ୍କାର ଯେଉଁ ମିଲ୍ସଟା ହେଉଛି, ସେଇଟା ହେଉଛି କାଲି ରାତିର। ଆଜି ଦିନରେ ମାତ୍ର 20 ଟଙ୍କାର ଗୋଟେ ବଡ଼ା ପାଉ ଖାଇଥିଲି, 20 ଟଙ୍କାର ଟିକେଟ୍ କାଟିଥିଲି। ଭାଇ, ଏତେ ଜୋରେ ଭୋକ ଲାଗିଲାଣି, ପୁରା ଅଲଗା ପ୍ରକାର। ଚାଲ ଏଇଠୁ ବାହାରିବା ଆଣ୍ଡ ହୋଟେଲକୁ ଯାଇ କିଛି ଗୋଟେ ଖାଇବା ପାଇଁ ପ୍ରଥମେ ବନ୍ଦୋବସ୍ତ କରିବା। ତ ଭାଇ, ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଗୋଟେ ହୋଟେଲକୁ ଖାଇବା ପାଇଁ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆଜିର ଖାଇବାରେ ଅଛି ଭାତ, ତା ସହିତ ଡାଲି, ଏଇଟା ହେଉଛି ଚଣା ତରକାରୀ ଟିକେ, ଆଳୁ କଷା ଟିକେ ଅଛି, ପିଆଜ ଟମାଟୋ ଅଛି। ଏଇଟା ହେଉଛି ମୋର ମାନେ ମହାରାଷ୍ଟ୍ରର ଯେଉଁ ଥାଳି କହୁଛନ୍ତି ତାହା, ତାର ପ୍ରାଇସ୍ ହେଉଛି 110 ଟଙ୍କା। ସେ ଏଇଥିରେ ଚପାତି ବି ଦେଉଥିଲେ, ମୁଁ କହିଲି ମୋତେ ଚପାତି ଦିଅନ୍ତୁନି, ଭାତ ଟିକେ ଦେଇଦିଅନ୍ତୁ। ତ ସେଇଥିପାଇଁ ସେ ଭାତ ଦେଇଦେଇଛନ୍ତି। ତ ୟାର ପ୍ରାଇସ୍ ରହିଲା 110 ଟଙ୍କା। ଚାଲନ୍ତୁ, ଯାହା ବି ହେଲେ ଖାଇବା ପାଇଁ ଯେ ପଡ଼ିବ। 110 ଟଙ୍କା ବି କହିବା ପାଇଁ ଗଲେ ମହାରାଷ୍ଟ୍ରରେ କମ୍, ନହେଲେ ଭାଇ ଯେଉଁଠି ବି ଯିବ 200, 300, 400 ସେଇଭଳିଆ ତାଙ୍କର ପ୍ରାଇସ୍। ତ ଆଜି ଟିକେ ମିଳିଯାଉଛି। କାଲି ତ ଆମେ ଖାଇଥିଲେ 140ରେ, କିନ୍ତୁ ଆଜି ଆମକୁ 110 ଟଙ୍କାରେ ଖାଇବା ପାଇଁ ମିଳିଯାଉଛି। ଆଉ ଡେରି ନକରି ବର୍ତ୍ତମାନ ଶାନ୍ତିରେ ଟିକେ ପେଟ ଫୁଲ୍ କରି ଖାଇବା, କାହିଁକିନା ଭାଇ ସକାଳୁ ବହୁତ ଜୋରରେ ଭୋକ ଲାଗୁଛି। ତ ଭାଇମାନେ, ମୁଁ ହୋଟେଲରେ ଶାନ୍ତିରେ ଖାଇକି ଆସିଲି। ଆଣ୍ଡ ଖାଇକି ଆସିବା ପରେ ମୋତେ ଜଣଙ୍କର କଲ୍ ଆସିଲା। ଆଣ୍ଡ ସେଇ କଲ୍ରେ କ'ଣ କଥା ହେଉଛି ପ୍ରଥମେ ଆପଣ ଶୁଣନ୍ତୁ। ମାନେ ଆପଣ ନିଜେ ବି ବିଶ୍ୱାସ କରିପାରିବେନି କି ମୋତେ ଏଇଭଳିଆ କଲ୍ ବି ଆସୁଛି। ଆପଣ ପ୍ରଥମେ ଶୁଣନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। भैया, एक बात बोलूँ? एक बात बोलूँ भैया? आपने मेरे को आपने बुलाए थे तो मैं उनका मतलब रिसोर्ट में मैंने गया था, ठीक है? मैं खुद के हिसाब से नहीं गया था। वो मेरे को बोले कि स्टे करने के लिए देंगे, ठीक है? लेकिन मैंने जब उनका पास गया, वो मेरे को क्या बोले पता है? मैंने उनके लिए 2 घंटा वेट किया। इसके बाद लास्ट में मेरे को 9 बजे आके मेरे को बोल रहे कि रिसेप्शन में मैं तुमको एक मैट्रेस देता हूँ, वहीं पे जाके तुम सो जाओ। ठीक है, ऐसा देखो, मतलब वो अगर मेरे को खुशी से देते तो हम रिसेप्शन में क्या बाहर में भी सो जाते। मैं उनके लिए काम करूंगा, इसके बाद मैं जाके नीचे सोऊंगा? मैं इसीलिए उनका वीडियो नहीं डाला, ठीक है? देखो आप देखो, मैं बोल रहा हूँ, अगर उनका रूम खाली नहीं होता तो मेरे को बोलते तो अलग बात है। उनका रूम पूरा खाली है और मैं उनके लिए 2-3 घंटा काम किया, इसका बाद वो मेरे को बोले कि जाके नीचे सो जाओ। ये मतलब ठीक है क्या? बताओ, आप बताओ।
नहीं, गलत है, गलत है।
आपने रेफरेंस किए थे, इसीलिए मैं उनके पास गया था। ऐसा नहीं कि मैंने उनका अप्रोच किया था। वो इतना बड़े लोग होके रूम खाली है, इसके बाद मेरे को बोल रहे हैं कि जाके मैट्रेस देता हूँ, तुम रिसेप्शन के अंदर सो जाओ। मैं तो डेली कैंपिंग टेंट का अंदर सोता हूँ, तो मैं तो खुद का कैंप में भी सो सकता हूँ ना।
सही बात है आपकी, सब किससे मेरे को समझ गया है। अभी वो चले गए ना कि अभी आपको फोन किया था ना?
हाँ, मेरे को फ़ोन किया।
मेरे बाजू में थे, लेकिन अभी चले गए हो।
हाँ, वो पता नहीं, मतलब देखो, मैं वीडियो मेरे पास है, ऐसा नहीं है कि नहीं है, लेकिन आप मतलब देखो, अगर मेरे को खुशी से अब बोलते तो मैं कर देता, मतलब उसमें नहीं है। लेकिन आप मेरे को बोलोगे लेकिन ऐसा ट्रीट करोगे तो क्या हम मतलब भीख मांगने जाते हैं क्या?
सही बात है, सही बात है।
देखो, आपको मैं बोला हम फ्री में करते हैं ऐसे, इसका मतलब ये नहीं कि अब मैं फ्री में कर दिया तो इसका मतलब ये नहीं कि आप बोलोगे कि रोड के अंदर जाके सो जाओ।
बराबर भैया, बराबर है।
मैं आपको बोला ना, मैं पोलाइटली आपको बोला कि भैया देखो, मेरे को जो रहने के लिए, खाने के लिए देते हैं, हम उनके लिए फ्री में कर देते हैं, ऐसा है। इसका मतलब ये नहीं कि हम उनके लिए काम करेंगे और वो बोलेंगे कि वो रोड साइड के अंदर जाके सो जाओ। हम तो डेली फ्री में रोड साइड में सोते हैं, तो उनके लिए काम करके क्यों रोड साइड में सोएंगे?
सही बात है, मेरे को पता नहीं था भैया, ऐसा हुआ ना क्या।
तो मैं इसीलिए मैंने वेट किया था कि अगर मेरे को सरपंच जी ने 2-3 बार फ़ोन किए, मैं उनको बोला हाँ कर देंगे। मैं वही आपका इंतज़ार किया था कि भैया जब फ़ोन करेंगे भैया को बताऊंगा, इसके बाद मैं कुछ करूँगा। ऐसा देखो, आप बोलो वो सही किया क्या? आप बोलो वो सही किया क्या?
गलत किया उन्होंने।
उनका रिसोर्ट में खाली था, मतलब ऐसा नहीं कि रिसोर्ट फुल था। अगर फुल होता तो मेरे को बोलते तो मैं छोड़ देता, मतलब सोचता कि हाँ यार छोड़ो, रिसोर्ट तो फुल है, कैंप लगा देते। रिसोर्ट खाली है, इसके बाद मेरे को बोल रहे हैं कि जाके मैं एक मैट्रेस देता हूँ, जाके सो जाओ रिसेप्शन में।
गलत है ना।
हाँ वही है ना, हम थोड़ी ना उनको भीख मांगने जाते हैं।
बराबर है।
यार काम करके ऐसा करते हैं।
भैया मेरी जरा प्रॉब्लम हुआ है।
अरे नहीं नहीं, प्रॉब्लम नहीं है भैया, वो आपने मेरे को सब कुछ किया इसलिए thank you, but उनका जो ऐसा है ना, उनका जो बिहेवियर वो मेरे को अच्छा नहीं लगा। ଆପଣମାନେ ତ ଶୁଣିଲେ ମୋ ପାଖକୁ କାହାର କଲ୍ ଆସିଥିଲା, ଆପଣମାନେ ବୁଝିପାରୁଥିବେ ଯେଉଁମାନେ ଲାଷ୍ଟ ଭିଡ଼ିଓ ବି ଦେଖିଥିବେ। ମୁଁ ଯେଉଁ ସରପଞ୍ଚଙ୍କର ଭିଡ଼ିଓଟା ସୁଟ୍ କରିଥିଲି ଆଣ୍ଡ ଯାହା ରେଫରେନ୍ସରେ ମୁଁ ଯାଇଥିଲି ପ୍ରମୋସନ୍ କରିବା ପାଇଁ, ସେଇ ଭାଇଙ୍କର କଲ୍ ଆସିଲା। ଆଣ୍ଡ ସେଇ ଭାଇଙ୍କୁ ସରପଞ୍ଚ ବି ପଚାରୁଛନ୍ତି କି ଦେବ କାହିଁକି ଭିଡ଼ିଓ ଅପଲୋଡ଼ କରିନି। ତ ତାଙ୍କୁ ସିଏ ସରପଞ୍ଚ ବି ୟାଙ୍କୁ କହିନାହାନ୍ତି କି ଦେବକୁ ମୁଁ ରହିବା ପାଇଁ ଦେଇନଥିଲି, ମୁଁ ରିସେପସନ୍ରେ ତାକୁ କହିଥିଲି ଶୋଇବା ପାଇଁ। ତ ସେଇ କଥା ବି କହିନାହାନ୍ତି। ମୁଁ ଯେତେବେଳେ ତାଙ୍କୁ କହିଲି, କହିଲେ ଏସା ହୁଆ କ୍ୟା? ମାନେ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ କି କେଉଁ ଭଳିଆ ଲୋକ ବି ଆଜିକା ଟାଇମ୍ରେ ବିଲଙ୍ଗ କରୁଛନ୍ତି। ମାନେ କ'ଣ କହିବି ଭାଇ, ମୋତେ ହସ ଲାଗିଲା। ମୁଁ ପ୍ରଥମେ ତ ଭାବିଲି ତାଙ୍କ ଏରିଆରେ ଯେହେତୁ ଅଛି, ମୁଁ ସେଥିପାଇଁ ପରଫେକ୍ଟ ଲୋକେସନ୍ ମୁଁ ତାଙ୍କୁ କହିନଥିଲି, କାହିଁକିନା ମୁଁ ଥିଲି ଭୈରବଗଡ଼ରେ, କିନ୍ତୁ ମୁଁ ତାଙ୍କୁ କହିଥିଲି କି ମୁଁ ଥିଲି ହରିଶ୍ଚନ୍ଦ୍ରଗଡ଼ରେ, କାହିଁକିନା ସେଇଟା ହେଉଛି ତାଙ୍କ ଏରିଆ। ତ ସେଥିପାଇଁ ମୁଁ ଲୋକେସନ୍ ତାଙ୍କୁ କିଛି କହିନଥିଲି। ତ ଏଇଟା କେତେ ଦୂର ଠିକ୍, ମୁଁ ତାଙ୍କୁ ନିଜକୁ ପଚାରିଲି ସେ ଭାଇଙ୍କୁ, ଆଣ୍ଡ ଯାହା କିଛି ତ କଥା ହେଲେ ଆପଣମାନେ ତ ଶୁଣିଲେ। ଆଣ୍ଡ ବାକି ଆଉ ବେଶୀ କିଛି କହିବା ପାଇଁ ମଧ୍ୟ ତାଙ୍କ ସେଇ ଟପିକ୍ରେ ମୋର କଥା ହେବାର ହିଁ ନଥିଲା। ବଟ୍ ସେ ମୋତେ ଯେହେତୁ କଲ୍ କଲେ, ଯେହେତୁ ତାଙ୍କ ଏରିଆରେ ମୁଁ ବୁଲୁଛି, ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଅପଡ଼େଟ୍ କରିବାର ଅଛି, that's Y ମୁଁ ସୁଟ୍ କରିଥିଲି। ଆଣ୍ଡ ଆପଣ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ ରାତିରେ ଗୋଟେ ଏଇ ଟାଇପ୍ର ଇନସିଡେଣ୍ଟ ହେବ କି ଭାବିନଥିଲି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।